ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଦାଦନ ଖଟିବାକୁ ତାମିଲନାଡୁକୁ ଯାଇ ଅସୁସ୍ଥ ହେବା ପରେ ଉଦ୍ଧାର ପାଇଁ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ମେସେଜ କରି ଗୁହାରି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବାଉଁଶୁଣୀ ଗାଁର ଅଜିତ ପାଣ୍ଡେ ଓ ତାଙ୍କ ସ୍ତ୍ରୀ। ଗତ କିଛି ଦିନ ହେଲା ବାଉଁଶୁଣୀରୁ ଅଜିତ ଓ ତାଙ୍କ ସ୍ତ୍ରୀ ତାମିଲନାଡୁର ଦାରାବରମ ଜିଲ୍ଲାର ତିରୁପୁର କାମ ପାଇଁ ଯାଇଥିଲେ। ହେଲେ ଏବେ କିଛି ଦିନ ହେଲା ତାଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଖରାପ ଥିବା ବେଳେ ମାଲିକ ତାଙ୍କୁ ଗୋଟେ ଘରେ ବନ୍ଦ କରି ରଖି ଚିକିତ୍ସା ପାଇଁ ବାହାରକୁ ଛାଡ଼ୁନଥିବା ଅଭିଯୋଗ ହୋଇଛି। ଏପରିକି ଖାଇବା ପିଇବା ପାଇଁ ପଇସା ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଜିତ। ଏଭଳି ଅବସ୍ଥାରେ କାହାକୁ ନ ପାଇ ଅଜିତ ନିଜ ମୋବାଇଲରେ ଏକ ଭିଡ଼ିଓ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଛନ୍ତି। ଏହି ଭିଡ଼ିଓକୁ ଦେଖି ବିନିକା ବାଉଁଶୁଣୀ ଅଞ୍ଚଳ କିଛି ଲୋକ ଅଜିତଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାର, 5ଟି ବିଭାଗ ଓ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଟ୍ୱିଟ୍ ମାଧ୍ୟମରେ ଅନୁରୋଧ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମନୋରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, କୌଶଳ ଟିଭି।
ଦେଖୁଛ ଦାଦା ମାନେ କେନ୍ତା କରୁଛନ୍ ଯେ ମୋର ମାଝି ସାଙ୍ଗେ ମତେ ପୁରା ଏତେ ଗୁଲଗୁଲା କରୁଛନ୍, ଭଗବାନ ଥିଲେ ଜାନବା ଏଇ କଥା। ପୁରା ଏନ୍ତା ଲାଗୁଛେ କି ନାଇଁ, ବିଷ ମରା ଖାଇଦେବା ଲାଗୁଛେ, ପୁରା ଏତେ ଗୁଲଗୁଲା।
ଦାଦା ମାନେ ଜୁହାର। ସବେ ଦେଖୁଛ ତ କେତେ 4 ଦିନ ହେଲାନ ପଡ଼ିଛେ ମୁଇଁ। ତଣ୍ଟି ପୁରା ଛେଙ୍କି ଦଉଛେ, ପୁରା ନିକାଶ ନେଇ ନା ପାରବାର୍। ଜର୍ ନେଇ, ପୁରା ଜର୍ ଶୀତ କିଛି ନା ହବାର୍, ଖାଲି ତଣ୍ଟି ପୁରା ଦୁମ୍ ହେଉଛେ, ଖାଁସି ଜହ ହଉଛେ। ଆଜି ହସ୍ପିଟାଲ ଯାଇଥିଲୁ, କେତେ ମାର୍ ଝଗଡ଼ା, କେତେ ଗାଲି ପତର ସବୁ ଲାଗଲେ। ତାକେ ନେଇକରି ଗୋଟେ ଘରେ ପିଟଲେ, 5 6ଟା ଆସିକରି ଘରେ ପିଟଲେ, ତୁଇ କାଣା ଏନ୍ତା ସେନ୍ତା କହୁଛୁ, ପୁଲିସ୍ ନେ ନେମି ତୋତେ, ପୁଲିସ୍ ନେଇ ତୋତେ ଆମେ ଇହାଚିନ୍ ପିଟିକରି ମାରିକରି ଫିକିଦେଲେ ବି କାଁ କରବୁ, କେନ୍ କାଣା କରବୁ, ଫୋନ୍ କରବୁ କାହାକେ କର୍ ବୋଲୁଛନ୍। ସକାଳୁ ତୋତେ ଦେଖବୁ ନ କେନ୍ତା ପିଟମୁ ଯେ, ହେନ୍ତା ବୋଲୁଛନ୍ ସବେ। ଆର୍ ଇହାଚି ନେଇକରି ବୋଲୁଛନ୍, ରାତି କଥା ଲାଗୁଛୁ କାର୍ ସାଙ୍ଗେ, ଏତ୍କି ଟାଇମ୍ ହେଲାନ ବୋଲିକରି ବୋଲୁଛନ୍ ସବେ। ଆଉ ଯେ କାଣା ବୋଲୁଛନ୍, କେତେବେଲେ ତକ୍ କଥା ଲାଗୁଛୁ କାର୍ ସାଙ୍ଗରେ ବୋଲୁଛନ୍। ସକାଲୁ ଖାଲି ତତେ ଆଉଛେଁ ଦେମି ବୋଲୁଛନ୍। ତାମିଲ ତେ ବୁଡୁଛନ୍ ଦୁଇଟାକେ, ଖୁବ୍ ବୁଡୁଛନ୍। ମୁଇଁ ୟା ନା ବଞ୍ଚେନ, ତଣ୍ଟି ପୁରା ଧୁମ୍ ଛେଙ୍କି ଦଉଛେ, କିଛି କଥା କହି ନା ପାରବାର୍, ନିକାଶ ନେଇ ନା ପାରବାର୍ ମୁଇଁ। ଆଉ ଘରକେ ବି ଯାଇ ନା ପାରୁ, ମୁଇଁ ତ ନା ବଞ୍ଚେନ।
ଦେଖୁଛ ତ ମାମୁଁ କେନ୍ତା କହୁଛନ୍ ଯେ, ଏ ଭଗବାନ ଥିଲେ ଜାନବା ଆମର ଉପରେ। ଭଗବାନ। ଭଗବାନ ଥିଲେ ଜାନବା ଆମର ଉପରେ ଦୟା କିଏ କରବା ଯେ ମାମୁଁ, ତମର ସିମାନ କିଏ ନାଇଁ ନା ମାମୁଁ ଆମର।